Hello dear students, welcome to my channel SK Sahu Biology Odia. ତ ଏଇ ଚ୍ୟାନେଲରେ ତୁମମାନେ +2 ସାଇନ୍ସର ବାୟୋଲୋଜିରେ ସ୍ପେଶିଆଲି ବଟନୀ ଆଉ ଜୁଲୋଜିର ଭିଡ଼ିଓ ଦେଖିବା ପାଇଁ ପାଇବ। ଏଇ ଚ୍ୟାନେଲର ଭିଡ଼ିଓ ଦେଖିବା ପରେ ତୁମର ବାୟୋଲୋଜିରେ କନସେପ୍ଟ ବହୁତ କ୍ଲିଅର ହେଇଯିବ, ପୂର୍ବଠୁ ବହୁତ କ୍ଲିଅର ହେଇଯିବ ତୁମର କନସେପ୍ଟ। ସ୍ପେଶିଆଲି ଯେଉଁମାନେ ବାୟୋଲୋଜିରେ ମନେ ରଖିବାରେ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ସେମାନଙ୍କର ସେ ପ୍ରୋବ୍ଲେମ୍ ଆଉ ରହିବନି। କେମିତି କନସେପ୍ଟ ଆଣ୍ଡ ଇନଫର୍ମେସନ୍କୁ ଇଜିଲି ମନେ ରଖିହେବ, ଆମେ ତା ପାଇଁ ନେମୋନିକ୍ସ ବା ସର୍ଟ ଟ୍ରିକ୍ସ ୟୁଜ୍ କରିବା। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ତ ଯେଉଁମାନେ ଅନଲାଇନ୍ ମୋଠୁ କ୍ଲାସ୍ କରିବା ପାଇଁ ଚାହୁଁଛ, ସେମାନେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ। ଠିକ୍ ଅଛି, ଏବେ ଆମେ କଣ୍ଟେଣ୍ଟକୁ ଡିସ୍କସ୍ କରିବା। ତ ତୁମର 11th କ୍ଲାସ୍ରେ ଯେଉଁ ବାୟୋଲୋଜିର ସିଲାବସ୍ ରହୁଛି, ତାକୁ ପାଞ୍ଚଟା ୟୁନିଟ୍ରେ NCERT ବୁକ୍ରେ ଦିଆଯାଇଛି, ପାଞ୍ଚଟା ୟୁନିଟ୍। ତ ଆମେ ଗୋଟେ ପରେ ଗୋଟେ ୟୁନିଟ୍କୁ ଡିଟେଲ୍ସରେ ଡିସ୍କସ୍ କରିବା। ଆମେ ଆକ୍ଚୁଆଲି କ'ଣ ପଢ଼ିବା ପୁରା ସିଲାବସ୍ରେ, ବାୟୋଲୋଜି ସିଲାବସ୍ରେ 11th କ୍ଲାସ୍ରେ ତୁମମାନେ ପୁରା ଇୟର୍ରେ କ'ଣ କ'ଣ ପଢ଼ିବ, ବଟନୀରୁ କ'ଣ ପଢ଼ିବ, ଜୁଲୋଜିରୁ କ'ଣ ପଢ଼ିବ, ସେଇ ସବୁ ଜିନିଷ ଆମେ ଏବେ ଡିସ୍କସ୍ କରିବା। ଠିକ୍ ଅଛି, ତ ଟୋଟାଲି ପାଞ୍ଚଟା ୟୁନିଟ୍ ଅଛି। ୟୁନିଟ୍ 1, ୟୁନିଟ୍ 1 ହେଉଛି diversity in the living world. Diversity in the living world. ତ ୟାକୁ ଓଡ଼ିଆରେ କହିଲେ କ'ଣ ହେବ? ଜୀବ ଜଗତର ବିବିଧତା ନା। ସୋ ଏଇ ୟୁନିଟ୍ ଅଣ୍ଡରରେ ଆମେ ଚାରିଟା ଚାପ୍ଟର ପଢ଼ିବା। ଚାପ୍ଟର 1ରେ ଅଛି, ଚାପ୍ଟର 1 ଦି ଲିଭିଂ ୱାର୍ଲଡ। ତ ପ୍ରଥମ ୟୁନିଟ୍ କ'ଣ ହେଇଗଲା? Diversity in the living world, ଜୀବଜଗତର ବିବିଧତା। ତା ଅଣ୍ଡରରେ ଯେଉଁ ଫାଷ୍ଟ ଚାପ୍ଟର ଆମେ ପଢ଼ିବା, ସେ ଚାପ୍ଟର ହେଉଛି ଦି ଲିଭିଂ ୱାର୍ଲଡ, ଜୀବଜଗତ। ଠିକ୍ ଅଛି, ଚାପ୍ଟର 2 ହେଉଛି ବାୟୋଲୋଜିକାଲ କ୍ଲାସିଫିକେସନ୍। ତ ଫାଷ୍ଟ ଚାପ୍ଟରରେ ଆମେ କ'ଣ ଡିସ୍କସ୍ କରିବା? ଫାଷ୍ଟ ଚାପ୍ଟରରେ ଆମେ ଲିଭିଂ କେଉଁଟା, ନନ୍ ଲିଭିଂ କେଉଁଟା, ତାମାନେ କ'ଣ ନିର୍ଜୀବ ଆଉ ସଜୀବ, ତା ବିଷୟରେ ଆମେ ଡିସ୍କସ୍ କରିବା। ତାପରେ ଆମେ ଲାଇଫ୍ର ଡେଫିନେସନ୍ ବା ଲିଭିଂ ସିଷ୍ଟମ୍ କାହାକୁ କହିବା, ଏସବୁ ଜିନିଷ ଆମେ ଡିସ୍କସ୍ କରିବା। ଲିଭିଂ ଅର୍ଗାନିଜିମ୍ର କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍, ତାମାନେ ଲିଭିଂ ସିଷ୍ଟମ୍ର କ୍ୟାରେକ୍ଟର କ'ଣ କ'ଣ ସବୁ ରହୁଛି, ସେସବୁ ଡିସ୍କସ୍ କରିବା। ତା ସହିତ ଆମେ defining property of the living creature, ମାନେ ଲିଭିଂ ଯାହାକୁ ଆମେ କହୁଛେ ତାର କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ ଦେଖିବା, ତା ସହିତ ଡିଫାଇନିଂ ପ୍ରପର୍ଟି, ମାନେ ଗୋଟେ ଲିଭିଂ ସିଷ୍ଟମ୍କୁ ଡିଫାଇନ୍ କରିବା ପାଇଁ ଆମେ କ'ଣ କ'ଣ ତାର ପ୍ରପର୍ଟି ଥିବା ଦରକାର, ଯେଉଁଟା ୱିଦାଉଟ୍ ଏନି ଏକ୍ସେପସନ୍ରେ ଥିବ, ସେଇ ସବୁ ପଏଣ୍ଟ ଆମେ ଡିସ୍କସ୍ କରିବା ଦି ଲିଭିଂ ୱାର୍ଲଡରେ। ସେକେଣ୍ଡ ଚାପ୍ଟର ବାୟୋଲୋଜିକାଲ କ୍ଲାସିଫିକେସନ୍ ମାନେ କ'ଣ? ଅଲରେଡ଼ି ଆମେ ଲିଭିଂ ୱାର୍ଲଡରେ ଜାଣିଗଲେ କେଉଁଟା ଲିଭିଂ, କେଉଁଟା ନନ୍ ଲିଭିଂ। ଏବେ ଯେଉଁଟା ଲିଭିଂ ତାଙ୍କୁ ଆମେ ବାୟୋଲୋଜିକାଲ ସିଷ୍ଟମ୍ କହିବା। ତ ସେଇ ବାୟୋଲୋଜିକାଲ ସିଷ୍ଟମ୍ରେ ଆମେ କ୍ଲାସିଫାଇ କରିବା କେଉଁଟା ପ୍ଲାଣ୍ଟ ଅଣ୍ଡରରେ ଯିବ, କେଉଁଟା ଏନିମଲ୍ ଅଣ୍ଡରରେ ଯିବ ଆଉ କେଉଁଟା ମାଇକ୍ରୋ ଅର୍ଗାନିଜିମ୍ସ ଅଣ୍ଡରରେ ଆସିବ। ପୁଣି ପ୍ଲାଣ୍ଟରେ ବି ଆମେ ତାକୁ କ୍ଲାସିଫାଇ କରିବା। ପ୍ଲାଣ୍ଟର ବି ପୁଣି ବିଭିନ୍ନ ସ୍ପିସିଜ୍ ଆଉ ଜେନସ୍ ସେସବୁ ଜିନିଷ ଅଛି, ତାକୁ ଆମେ ପ୍ଲାଣ୍ଟରେ କ୍ଲାସିଫାଇ କରିବା। ତ ପୁରା ପ୍ଲାଣ୍ଟ କିଙ୍ଗଡମ୍ ବନିଯିବ। ସେମିତି ଏନିମଲ୍ରେ ବି ଆମେ ବିଭିନ୍ନ ପ୍ରକାର ଏନିମଲ୍କୁ କ୍ଲାସିଫାଇ କରିବା ସ୍ପିସିଜ୍ ଜେନସ୍ ଅନୁସାରେ, ତ ସେଥିରେ ପୁରା ଏନିମଲ୍ କିଙ୍ଗଡମ୍ ବନିବ। ତ ଯେଉଁ ଅର୍ଗାନିଜିମ୍ ମାନେ ଲିଭିଂ ଅର୍ଗାନିଜିମ୍ ପ୍ଲାଣ୍ଟ କିମ୍ବା ଏନିମଲ୍ ଅଣ୍ଡରରେ ଆସିବେନି, ତାଙ୍କ ପାଇଁ ଆମେ ସେପାରେଟ୍ କିଙ୍ଗଡମ୍, ତାକୁ ସେପାରେଟ୍ କିଙ୍ଗଡମ୍ ଅଣ୍ଡରରେ ନେଇକି ପଢ଼ିବା। ଯେମିତି ବ୍ୟାକ୍ଟେରିଆ, ତାଙ୍କୁ କିଙ୍ଗଡମ୍ ମନେରା ଅଣ୍ଡରରେ ପଢ଼ିବା। ଫଞ୍ଜି, କବକ ଯେଉଁଟା କହୁଛ, ତାକୁ କିଙ୍ଗଡମ୍ ଫଞ୍ଜି ଅଣ୍ଡରରେ ପଢ଼ିବା। ସେମିତି ପ୍ରୋଟିଷ୍ଟା, ଯେଉଁଟା single cell eukaryotes, single cell eukaryotes, ତାଙ୍କୁ ଆମେ କିଙ୍ଗଡମ୍ ପ୍ରୋଟିଷ୍ଟା ଅଣ୍ଡରରେ ପଢ଼ିବା। ତ ପୁରା ବାୟୋଲୋଜିକାଲ କ୍ଲାସିଫିକେସନରେ ଆମେ ପାଞ୍ଚଟା କିଙ୍ଗଡମ୍ କଥା ପଢ଼ିବା, ଫାଇଭ୍ କିଙ୍ଗଡମ୍। ସେଇଗୁଡ଼ା କ'ଣ ହେଇଗଲା?
ମନେରା, ଯେଉଁଟା bacteria, then kingdom Protista, kingdom Fungi, kingdom Plantae and Animalia. ଏଇ ପାଞ୍ଚଟା କିଙ୍ଗଡମ୍କୁ ଆମେ ପଢ଼ିବା ବାୟୋଲୋଜିକାଲ କ୍ଲାସିଫିକେସନରେ। ଦେନ୍ ଚାପ୍ଟର 3 ପଢ଼ିବା ଆମେ। ଚାପ୍ଟର 3, ଚାପ୍ଟର 3ରେ ଅଛି ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟ କିଙ୍ଗଡମ୍କୁ ଆମେ ଡିଟେଲ୍ସରେ ପଢ଼ିବା, ପ୍ଲାଣ୍ଟ କିଙ୍ଗଡମ୍। ଚାପ୍ଟର 4ରେ କ'ଣ ପଢ଼ିବା ଆମେ? ଚାପ୍ଟର 4ରେ ଏନିମଲ୍ କିଙ୍ଗଡମ୍କୁ ଡିଟେଲ୍ସରେ ପଢ଼ିବା, ଏନିମଲ୍ କିଙ୍ଗଡମ୍। ତ ପୁରା ଫାର୍ଷ୍ଟ ୟୁନିଟ୍ରେ ଆମେ କ'ଣ କ'ଣ ପଢ଼ିଲେ ନା, ଫାର୍ଷ୍ଟ ୟୁନିଟ୍ର ନାଁ କ'ଣ ହେଲା? Diversity in the living world. Chapter 1 କ'ଣ? The living world. Chapter 2 biological classification. ସେଥିରେ ଆମେ ପାଞ୍ଚ ପ୍ରକାରର କିଙ୍ଗଡମ୍ ପଢ଼ିବା, ମନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟାଇ ଆଉ ଏନିମେଲିଆ। ଦେନ୍ ଚାପ୍ଟର 3ରେ ଆମେ ପ୍ଲାଣ୍ଟ କିଙ୍ଗଡମ୍କୁ ଡିଟେଲ୍ସରେ ପଢ଼ିବା ଆଉ ଚାପ୍ଟର 4ରେ ଏନିମଲ୍ କିଙ୍ଗଡମ୍କୁ ଡିଟେଲ୍ସରେ ପଢ଼ିବା। ତ ଏତିକି ପଢ଼ିଲା ପରେ ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଏବେ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2 ହେଉଛି structural organisation in plants and animals. ତାମାନେ ପ୍ଲାଣ୍ଟ ଆଉ ଏନିମଲ୍ ବିଷୟରେ ତ ଆମେ ପ୍ଲାଣ୍ଟ କିଙ୍ଗଡମ୍ ଆଉ ଏନିମଲ୍ କିଙ୍ଗଡମ୍ରେ ପଢ଼ିଲେ ୟୁନିଟ୍ 1ରେ। ଏବେ ତାଙ୍କର ବଡ଼ିରେ ଷ୍ଟ୍ରକ୍ଚର୍ ଯେଉଁ ଅଛି, ଏବେ ତାଙ୍କର ବଡି ଷ୍ଟ୍ରକ୍ଚର୍, ତାର ଅର୍ଗାନାଇଜେସନ୍ କେମିତି ହେଇଛି, ତାଙ୍କର ବଡି କେମିତି ବନିଛି, ତାଙ୍କ ଶାରୀରିକ ଗଠନ କେମିତି ହେଇଛି, ସେଇ ବିଷୟରେ ଆମେ ପଢ଼ିବା। ତ ୟୁନିଟ୍ 2ରେ, ଯେଉଁ ୟୁନିଟ୍ର ନାଁ କ'ଣ ହେଲା? ଷ୍ଟ୍ରକ୍ଚରାଲ୍ ଅର୍ଗାନାଇଜେସନ୍ ନା, ବଡି ଷ୍ଟ୍ରକ୍ଚରର ଆରେଞ୍ଜମେଣ୍ଟ କେମିତି ହେଇଛି, ଅର୍ଗାନାଇଜ୍ କେମିତି ହେଇଛି ବଡି ଷ୍ଟ୍ରକ୍ଚର କାହାର, ବୋଥ୍ ପ୍ଲାଣ୍ଟସର ବି ଆଉ ଏନିମଲ୍ର ବି। ପୁରା ୟୁନିଟ୍ରେ ଆମେ ବିଭିନ୍ନ ଚାପ୍ଟର ଅଣ୍ଡରରେ ପ୍ଲାଣ୍ଟର ବଡି ଅର୍ଗାନାଇଜେସନ୍ ଆଉ ଏନିମଲ୍ର ବଡି ଅର୍ଗାନାଇଜେସନ୍କୁ ପଢ଼ିବା। ତ ମନେ ରହିବ, ୟୁନିଟ୍ 2ରେ ଆମେ କ'ଣ ପଢ଼ିବା? ବଡି ଅର୍ଗାନାଇଜେସନ୍ ନା, ବଡି ଷ୍ଟ୍ରକ୍ଚର ଅର୍ଗାନାଇଜେସନ୍। ତ ତାକୁ ଆମେ ଚାପ୍ଟର 5 ଦେବା। ଚାପ୍ଟର 5 ଅଣ୍ଡରରେ କ'ଣ ରହିବ ଆମର? Morphology of flowering plants, morphology of flowering plants. Flowering plants ମାନେ କ'ଣ? ଯେଉଁ ପ୍ଲାଣ୍ଟରେ ଫୁଲ ହୁଏ, ଠିକ୍ ନା, ଫ୍ଲାୱାରିଂ ପ୍ଲାଣ୍ଟସ୍। ମର୍ଫୋଲୋଜି ମାନେ କ'ଣ? ଆଉଟର ଏପିୟରେନ୍ସ। ଆଉଟର ଏପିୟରେନ୍ସ ମାନେ କ'ଣ? ବାହ୍ୟ ଗଠନ, ବାହାରୁ ସିଏ କେମିତି ଦେଖାଯାଉଛି ସେଇଟା। ଯେଉଁ ପ୍ଲାଣ୍ଟରେ ଫୁଲ ହେଉଛି ତାକୁ ଆମେ କ'ଣ କହିବା? Flowering plants. ସେ ଫ୍ଲାୱାରିଂ ପ୍ଲାଣ୍ଟସର ଆଉଟର ଏପିୟରେନ୍ସକୁ ଆମେ ପଢ଼ିବା, ତାକୁ ଆମେ କ'ଣ କହିବା? ମର୍ଫୋଲୋଜି। ଦେନ୍ ଚାପ୍ଟର 6ରେ ଆମେ କ'ଣ ପଢ଼ିବା? Chapter 6, anatomy of flowering plants, anatomy of flowering plants. ତ ଚାପ୍ଟର 5ରେ ଆମେ କ'ଣ ପଢ଼ିଲେ? ମର୍ଫୋଲୋଜି ମାନେ ବାହାରର ଶାରୀରିକ ଗଠନ। ଚାପ୍ଟର 6ରେ ଆମେ କ'ଣ ପଢ଼ିବା? ଆନାଟମି। ମାନେ ଆନାଟମି ଶବ୍ଦର ଅର୍ଥ କ'ଣ? ଦେଖ, ana means up, tomy means cutting. ତ କୌଣସି ଜିନିଷକୁ ଆମେ ଯଦି କଟିଂ ଅପ୍ କରୁଛେ, ତାକୁ କାଟିକି ତାର ଆଭ୍ୟନ୍ତରୀଣ ଷ୍ଟ୍ରକ୍ଚରକୁ ଦେଖୁଛେ, ଆଭ୍ୟନ୍ତରୀଣ ଗଠନକୁ ଦେଖୁଛେ, ତାକୁ ଆମେ କ'ଣ କହିବା? ଆନାଟମି। ତ ପ୍ଲାଣ୍ଟକୁ ଆମେ ଡାଇସେକ୍ଟ କରିବା, ପ୍ଲାଣ୍ଟକୁ ଆମେ କାଟିକି ଦେଖିବା ତାର ଭିତରର ଗଠନ କେମିତି ହେଇଛି, ତ ତାକୁ ଆମେ କ'ଣ କହିବା? Anatomy of the flowering plant. ତ ଚାପ୍ଟର 5ରେ ମର୍ଫୋଲୋଜି ଦେଖିଲେ, ଚାପ୍ଟର 6ରେ ଆମେ ଆନାଟୋମି ଦେଖିବା, ଆଉ ଦୁଇଟା ଯାକ ଆମେ ଫ୍ଲାୱାରିଂ ପ୍ଲାଣ୍ଟରେ ହିଁ ଦେଖିବା। ଦେନ୍ ଚାପ୍ଟର 7, ଚାପ୍ଟର 7ରେ ଆମେ କ'ଣ ଦେଖିବା? Structural organization in animals. Structural organization in animals. ପ୍ରାଣୀମାନଙ୍କର structural organisation କେମିତି ହେଇଛି। ତାମାନେ କ'ଣ? ଏଥିରେ ଆମେ ସେଲ୍ରୁ କେମିତି ଟିସ୍ୟୁ ବନୁଛି, ପୁଣି ବିଭିନ୍ନ ଟାଇପ୍ସର ଟିସ୍ୟୁ ଯେଉଁଟା ଏନିମଲ୍ର ବଡ଼ିରେ ପ୍ରେଜେଣ୍ଟ ଅଛି, ଇନକ୍ଲୁଡ଼ିଂ ହ୍ୟୁମାନ୍ ବିଙ୍ଗସ୍, ଆମେ ଟିସ୍ୟୁର ଗଠନ ଦେଖିବା। ତାପରେ ଆମେ କିଛି ଆନିମଲ୍ର ଷ୍ଟ୍ରକ୍ଚର ଦେଖିବା, ଯେମିତି ଆର୍ଥୱାର୍ମ ହେଇଗଲା, କକ୍ରୋଚ୍ ହେଇଗଲା, ଏମାନଙ୍କର ଶାରୀରିକ ଗଠନ ବିଷୟରେ ଆମେ ପଢ଼ିବା। ତ ତାକୁ ଆମେ କ'ଣ କହିବା? Structural organisation in animals. ତାହେଲେ ୟୁନିଟ୍ 2ରେ ଆମେ କ'ଣ କ'ଣ ପଢ଼ିବା? ତିନୋଟି ଚାପ୍ଟର ପଢ଼ିବା। ଚାପ୍ଟର 5ରେ ଅଛି morphology of flowering plants, chapter 6ରେ anatomy of flowering plants, ଆଉ ଚାପ୍ଟର 7ରେ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ଇନ୍ ଆନିମଲ୍ସ, ଯେଉଁଥିରେ ଆମେ ଟିସ୍ୟୁ ପଢ଼ିବା, ଟାଇପ୍ସ ଅଫ୍ ଟିସ୍ୟୁ ପଢ଼ିବା ଏବଂ କିଛି ଆନିମଲ୍ ବିଷୟରେ ଆମେ ଡିସ୍କସ୍ କରିବା, ଯେମିତି ଆର୍ଥୱାର୍ମ, କକ୍ରୋଚ୍ ଏଇସବୁ। ଠିକ୍ ଅଛି, ଏବେ ୟୁନିଟ୍ 3 ପଢ଼ିବା। ୟୁନିଟ୍ 3 ହେଉଛି ସେଲ୍, ତାର ଷ୍ଟ୍ରକ୍ଚର ଏଣ୍ଡ ଫଙ୍କସନ୍ସ। ତ ଆମେ ସେଲ୍ ପଢ଼ିବା, ସେଲ୍ର ଷ୍ଟ୍ରକ୍ଚର ପଢ଼ିବା ଆଉ ଫଙ୍କସନ୍ ପଢ଼ିବା। ସେଲ୍ କାହାର ପଢ଼ିବା ନା ପ୍ଲାଣ୍ଟର ଆଉ ଆନିମଲ୍ର, କିମ୍ବା ଓଭରଅଲ୍ ସେଲ୍କୁ ଆମେ ପଢ଼ିବା। ସେମିତି ସ୍ପେସିଫିକାଲି ଆନିମଲ୍ ସେଲ୍ ନୁହଁ କି ପ୍ଲାଣ୍ଟ ସେଲ୍ ନୁହଁ, ଉଭୟକୁ ଆମେ ପଢ଼ିବା। ତ ଆମେ ସେଲ୍ ବିଷୟରେ ଗୋଟେ ଜେନେରାଲ ଆଇଡ଼ିଆ ନେବା ସେଇ ୟୁନିଟ୍ରେ, ୟୁନିଟ୍ 3ରେ। ତାକୁ ଆମେ କ'ଣ କରିବା? ସେଥିରେ ସେଲ୍ର ଷ୍ଟ୍ରକ୍ଚର ପଢ଼ିବା ଆଉ ଫଙ୍କସନ୍ ପଢ଼ିବା। ଚାପ୍ଟର 8 ରହିବ। ତ ୟୁନିଟ୍ 3ର ଫାଷ୍ଟ ଚାପ୍ଟର କ'ଣ? ଚାପ୍ଟର 8, ଚାପ୍ଟର ନାଁ cell, the unit of life, the unit of life. ତାମାନେ କ'ଣ? ଯେଉଁ ବି ଫର୍ମର ଲାଇଫ୍ ହଉ, ପ୍ଲାଣ୍ଟ ହଉ, ଆନିମଲ୍ ହଉ କିମ୍ବା ମାଇକ୍ରୋବ୍ସ ହଉ, ତାଙ୍କର ଯେଉଁ ବେସିକ୍ ୟୁନିଟ୍ ଅଛି, ଯେଉଁଟା ଇଣ୍ଡିପେଣ୍ଡେଣ୍ଟଲି ସର୍ଭାଇଭ୍ କରିପାରିବ ବା ଡିଭାଇଡ଼ ହେଇପାରିବ, ସେଇ ୟୁନିଟ୍କୁ ଆମେ କ'ଣ କହୁଛେ? ସେଲ୍ କହୁଛେ। ତ ସେଇ ସେଲ୍କୁ ଆମେ କ'ଣ କହିଲେ? ଦି ୟୁନିଟ୍ ଅଫ୍ ଲାଇଫ୍। ଏଇଟା ଚାପ୍ଟର 8ରେ ଆମେ ପଢ଼ିବା। ଦେନ୍ ଚାପ୍ଟର 9, ଚାପ୍ଟର 9 ହେଉଛି ବାୟୋମଲିକୁଲ୍ସ। ବାୟୋ ମିନ୍ସ ଲାଇଫ୍ ହେଇଗଲା, ତାମାନେ ଲିଭିଂ ମଲିକୁଲ ବିଷୟରେ ଆମେ ପଢ଼ିବା। ତାମାନେ living organism, plant, animal and microbes, ତାଙ୍କ ବଡି ଯେଉଁ ମଲିକୁଲକୁ ନେଇକି ବନିଛି, ଯେଉଁ କେମିକାଲ ମଲିକୁଲକୁ ନେଇକି ବନିଛି, ସେଇଗୁଡ଼ାକୁ ଆମେ କ'ଣ କହିବା? ବାୟୋମଲିକୁଲ୍ସ। ତ ଯେମିତି ତୁମର କାର୍ବୋହାଇଡ୍ରେଟ୍ସ ହେଇଗଲା, ଫେଟ୍ ହେଇଗଲା, ପ୍ରୋଟିନ୍ ହେଇଗଲା, DNA ହେଇଗଲା, ଏଇସବୁ ଜିନିଷକୁ ଆମେ କ'ଣ କହିବା? ବାୟୋମଲିକୁଲ୍ସ। ତ ଏଇ କାର୍ବୋହାଇଡ୍ରେଟ୍କୁ, ପ୍ରୋଟିନ୍କୁ, ଫେଟ୍କୁ, DNAକୁ, RNAକୁ ଆମେ ଡିଟେଲ୍ସରେ ଏଜ୍ ଏ ହୋଲ୍ ବାୟୋମଲିକୁଲ କହିକି ପଢ଼ିବା। ଠିକ୍ ଅଛି। ତ chapter 9 biomolecules. Then chapter 10 cell cycle and cell division, cell cycle and cell division. ତାମାନେ କ'ଣ? ତମେ ସ୍କୁଲରେ ପଢ଼ିଥିବ ମାଇଟୋସିସ୍, ମିଓସିସ୍। ତ ସେଇ ମାଇଟୋସିସ୍ ମିଓସିସ୍କୁ ଆମେ କ'ଣ କହୁଛେ? ସେଲ୍ ଡିଭିଜନ୍ କହୁଛେ। ଦୁଇ ପ୍ରକାରର ସେଲ୍ ଡିଭିଜନ୍ ଅଛି। ତ ସେଲ୍ ସାଇକେଲ୍ କାହାକୁ କହିବା ନା ଗୋଟେ ସେଲ୍ର ଡିଭାଇଡ଼ ହେଇକି ସିଏ ଦୁଇଟା କିମ୍ବା ଚାରୋଟି ସେଲ୍ ଦେଉଛି, ସେଇ ପୁଣି ସେଇ ସେଲ୍ ପୁଣି ଏଗେନ୍ ସିଏ କିଛି ଦିନ ପରେ ଡିଭାଇଡ଼ କରିବ, ସିଏ ପୁଣି ମାଇଟୋସିସ୍ରେ ଦୁଇଟା ନହେଲେ ମିଓସିସ୍ରେ ଚାରୋଟି ସେଲ୍ ଦେବ। ତ ଏଇ ପ୍ରକାରର ସାଇକେଲକୁ ଆମେ କ'ଣ କହିବା? Cell cycle. ତ ସେଲ୍ରୁ ହିଁ ସେଲ୍ ବନିବ, ତ ଏଟାକୁ ଆମେ କ'ଣ କହିବା? Cell cycle. ଏବେ ଆମେ ଫୋର୍ଥ ୟୁନିଟ୍ ଡିସ୍କସ୍ କରିବା, ୟୁନିଟ୍ 4। ୟୁନିଟ୍ 4ରେ କ'ଣ ପଢ଼ିବା ଆମେ? Plant physiology. Plant physiology. ତ ଫିଜିଓଲୋଜିର ମାନେ କ'ଣ?
ଦେଖ, ଆମେ ଲଜି ମିନ୍ସ ଜାଣିଛେ, physiology. Logy means study, physio means କ'ଣ? ନେଚର। ତ ପ୍ଲାଣ୍ଟ ଫିଜିଓଲୋଜି ମାନେ କ'ଣ? ପ୍ଲାଣ୍ଟ ବଡ଼ିର ନେଚର। ପ୍ଲାଣ୍ଟ ବଡ଼ିର ନେଚର ମାନେ କ'ଣ? ପ୍ଲାଣ୍ଟ ବଡି କେମିତି ଫଙ୍କସନ୍ କରୁଛି, କେମିତି ସର୍ଭାଇଭ୍ କରିଛି, କେମିତି ପ୍ଲାଣ୍ଟ ବଡି ବିଭିନ୍ନ ଫର୍ମକୁ ଟ୍ରାନ୍ସଫର୍ ହେଉଛି। ତ ପ୍ଲାଣ୍ଟ ଫିଜିଓଲୋଜିରେ ଆମେ କ'ଣ ପଢ଼ିବା? ପ୍ଲାଣ୍ଟ ବଡି କେମିତି ପ୍ରପରଲି ଫଙ୍କସନ୍ କରୁଛି, କେମିତି ରେସ୍ପିରେସନ୍ କରୁଛି, ଫଟୋସିନ୍ଥେସିସ୍ କରୁଛି, ଗ୍ରୋଥ୍ ହେଉଛି, ତା'ର ଡେଭଲପମେଣ୍ଟ ହେଉଛି, ତା'ର ଲାଇଫ୍ ସାଇକେଲରେ ବିଭିନ୍ନ ଷ୍ଟେଜେସ୍ ଆସୁଛି, ଯେମିତି ସିଡ଼୍ରୁ ଏଗେନ୍ ୟଙ୍ଗ ପ୍ଲାଣ୍ଟ ହେଉଛି, ପୁଣି ୟଙ୍ଗ ପ୍ଲାଣ୍ଟ ମେଚ୍ୟୁର୍ ହେଇକି ପୁଣି କ'ଣ କରୁଛି? ସେ ଫ୍ଲାୱାର ଆଉ ଫ୍ରୁଟ୍ ଦେଉଛି, ଫ୍ରୁଟ୍ରୁ ଏଗେନ୍ ସିଡ଼୍ ହେଉଛି, ପୁଣି ସିଡ଼୍ରୁ ଏଗେନ୍ ନ୍ୟୁ ପ୍ଲାଣ୍ଟ ଫର୍ମେସନ୍ ହେଉଛି। ତ ଏଇ ପ୍ରୋସେସ୍କୁ ଆମେ ବୁଝିବା, ତାକୁ କହିବା କ'ଣ ଆମେ? Plant physiology. Chapter 11, plant ଫିଜିଓଲୋଜିର first chapter, chapter 11, unit 4ରେ transport in plants. Transport in plants ତାମାନେ କ'ଣ? ଟ୍ରାନ୍ସପୋର୍ଟେସନ୍ ମାନେ କ'ଣ? ଟ୍ରାନ୍ସପୋର୍ଟ ଶବ୍ଦର ଅର୍ଥ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କୌଣସି ପ୍ରକାର ଜିନିଷ ମୁଭମେଣ୍ଟ ହେଇକି ଯାଉଛି ନା, ତାକୁ ଆମେ କ'ଣ କହିବା? ଟ୍ରାନ୍ସପୋର୍ଟ। ତ ପ୍ଲାଣ୍ଟରେ ଟ୍ରାନ୍ସପୋର୍ଟ ମାନେ କ'ଣ ନା ପ୍ଲାଣ୍ଟ ରୁଟ୍ ଯେଉଁଟା ରହୁଛି ସେଇଟା ସଏଲ୍ରେ ରହୁଛି, ଆଉ ସଏଲ୍ରୁ କ'ଣ ହେଉଛି? ମିନେରାଲ୍ସ, ୱାଟର ଏସବୁ ଆବଜର୍ଭ ହେଇକି ପ୍ଲାଣ୍ଟ ବଡି ଥ୍ରୋରେ ଲିଫ୍ ପାଖରେ ପହଞ୍ଚୁଛି, ଆଉ ଲିଫ୍ରୁ ସେଇଟା କ'ଣ ହେଉଛି? ୱାଟର ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ବାହାରକୁ ଯାଉଛି, ଆଉ ମିନେରାଲ ନ୍ୟୁଟ୍ରିସନ୍ ଗୁଡ଼ାକ ଲିଫ୍ ପାଖରେ ପହଞ୍ଚୁଛି ଯେଉଁଟା ସଏଲ୍ରୁ ଆବଜର୍ଭ ହେଇଥିଲା। ତାପରେ ଲାଇଟ୍ ପ୍ରେଜେନ୍ସରେ ସେଠି ଫଟୋସିନ୍ଥେସିସ୍ ହେଇକି ପ୍ଲାଣ୍ଟ କ'ଣ କରୁଛି? ଫୁଡ଼୍ ମେଟେରିଆଲ୍ ବନାଉଛି। ତ ପୁରା ଟ୍ରାନ୍ସପୋର୍ଟ ସିଷ୍ଟମ୍ରେ କ'ଣ ଟ୍ରାନ୍ସପୋର୍ଟ ହେଉଛି? Water and minerals. ତା ବ୍ୟତୀତ ଅନ୍ୟ କୌଣସି ଜିନିଷ ଟ୍ରାନ୍ସପୋର୍ଟ ହେଉଛି? ତ ୱାଟର ଆଉ ମିନେରାଲକୁ ଛାଡ଼ିକି ଆଉ କ'ଣ ଟ୍ରାନ୍ସପୋର୍ଟ ହେଉଛି ନା ହରମୋନ୍ ଟ୍ରାନ୍ସପୋର୍ଟ ହେଉଛି, କିଛି ଫୁଡ଼୍ ମେଟେରିଆଲ୍ ଯେଉଁଟା ଷ୍ଟୋର୍ ହେଉଛି ପ୍ଲାଣ୍ଟ ବଡ଼ିରେ ତାକୁ ବି ଟ୍ରାନ୍ସପୋର୍ଟ କରୁଛି ପ୍ଲାଣ୍ଟ। ତ ଆମେ ଟ୍ରାନ୍ସପୋର୍ଟ ସିଷ୍ଟମ୍ରେ ଏସବୁ ଜିନିଷ ପଢ଼ିବା। Then chapter 12, mineral nutrition. Mineral nutrition ମାନେ କ'ଣ ନା ସଏଲ୍ରେ ଯେଉଁ ମିନେରାଲ୍ ଅଛି, ଯେଉଁଟା ଆୟନିକ୍ ଫର୍ମରେ, କାଟାୟନ୍, ଆନାୟନ୍ ଆଣ୍ଡ ନ୍ୟୁଟ୍ରାଲ୍ ଫର୍ମରେ ବି ମିନେରାଲ୍ ରହୁଛି, ଖଣିଜ ଲବଣ ଯେଉଁଟା, ସେଇଟା ପ୍ଲାଣ୍ଟ କ'ଣ କରୁଛି? ଆବଜର୍ଭ କରୁଛି। ଆବଜର୍ଭ କରିକି କ'ଣ କରୁଛି? ଲିଫ୍ ପର୍ଯ୍ୟନ୍ତ ପହଞ୍ଚଉଛି, ଆଉ ସେଇଠି ସେ କାମରେ ଲାଗୁଛି, ତାର ଫୁଡ଼୍ ପ୍ରୋସେସିଂରେ ବା ଫୁଡ଼୍ ମେଟେରିଆଲ୍ ସିନ୍ଥେସିସ୍ରେ ୟୁଟିଲାଇଜ୍ ହେଉଛି, ହରମୋନ୍ ପ୍ରଡକ୍ସନ୍ରେ, ଏନ୍ଜାଇମ୍ ପ୍ରଡକ୍ସନ୍ରେ ୟୁଜ୍ ହେଉଛି। ତ ସେଇ ମିନେରାଲ୍ ନ୍ୟୁଟ୍ରିସନ୍କୁ ଆମେ ପଢ଼ିବା, କେଉଁ କେଉଁ ମିନେରାଲ୍ କେତେ ଆମାଉଣ୍ଟରେ, ଯେଉଁଟା ଯଦି ବହୁତ ଅଧିକା ଆମାଉଣ୍ଟରେ ପ୍ଲାଣ୍ଟକୁ ଦରକାର ପଡ଼ୁଥିବ ତାକୁ ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟ କହିବା, ଯଦି କମ୍ ଆମାଉଣ୍ଟରେ ଦରକାର ପଡ଼ୁଥିବ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହିବା। ତ ଆମେ ମିନେରାଲକୁ କ୍ଲାସିଫାଇ କରିବା ଆଉ ମିନେରାଲର ୟୁଟିଲାଇଜେସନ୍ କେମିତି ହେଉଛି, ମିନେରାଲ କେମିତି ସଏଲ୍ରୁ ପ୍ଲାଣ୍ଟ ରୁଟ୍କୁ ଏଣ୍ଟର କରୁଛି, ଆବଜର୍ପସନ୍ ଯାହାକୁ କହୁଛେ, ଆଉ କେମିତି ଟ୍ରାନ୍ସପୋର୍ଟ ବି ହେଉଛି ପ୍ଲାଣ୍ଟ ବଡ଼ିରେ ମିନେରାଲ ନ୍ୟୁଟ୍ରିସନ୍, ତାକୁ ଆମେ ପଢ଼ିବା। କିମ୍ବା କେଉଁ ମିନେରାଲ ସର୍ଟେଜ୍ ହେଲେ ପ୍ଲାଣ୍ଟର ସିମ୍ପଟମ୍ସ କ'ଣ ଆସିବ, ଡିଜିଜ୍ କଣ୍ଡିସନ୍ କ'ଣ ହେବ, ଏଇସବୁ ବିଷୟରେ ଡିସ୍କସ୍ କରିବା। ବା କେଉଁ ସ୍ପେସିଫିକ୍ ପ୍ଲାଣ୍ଟ ପାଇଁ କେଉଁ ପ୍ରକାରର ମିନେରାଲ ନିହାତି ଆବଶ୍ୟକ, ଏଇସବୁ ଜିନିଷକୁ ଡିସ୍କସ୍ କରିବା, ତାକୁ ଆମେ କ'ଣ କହିବା? Mineral nutrition. Chapter 12, mineral nutrition. Then chapter 13, photosynthesis in higher plants. Photosynthesis ତୁମେମାନେ ଆଲୋକ ଶ୍ଳେଷଣ ଯେଉଁଟା ହାଇସ୍କୁଲରେ ପଢ଼ିଥିବ, ଲାଇଟ୍ ପ୍ରେଜେନ୍ସରେ କ୍ଲୋରୋଫିଲ୍ ମଲିକୁଲରେ ରିଏକ୍ସନ୍ ହେଉଛି, ସେଇଠୁ ଗ୍ଲୁକୋଜ୍ ବନୁଛି, ଆଉ ଏଇ ଗ୍ଲୁକୋଜ୍ ବନେଇବା ପାଇଁ କାର୍ବନ ଡାଇଅକ୍ସାଇଡ଼ ୱାଟର ଦରକାର। ତ ଏଇଟାକୁ ଆମେ ଫଟୋସିନ୍ଥେସିସ୍ କହୁଛେ। Photo means light, synthesis means କୌଣସି ନୂଆ ଜିନିଷ ବନେଇବାକୁ ଆମେ ସିନ୍ଥେସିସ୍ କହୁଛେ। Formation of a new material ବା ନ୍ୟୁ କେମିକାଲ, ତାକୁ ଆମେ ସିନ୍ଥେସିସ୍ କହୁଛେ। ତ ଫଟୋସିନ୍ଥେସିସ୍ର ମାନେ ବୁଝିହେଲା। ତ ଚାପ୍ଟର 13ରେ ଆମେ ପ୍ଲାଣ୍ଟରେ କେମିତି ଫଟୋସିନ୍ଥେସିସ୍ ହେଉଛି ଲିଫ୍ରେ, ତାକୁ ଆମେ ପଢ଼ିବା। Then chapter 14, respiration in plants.
ରେସ୍ପିରେସନ୍ ମାନେ କ'ଣ? Respiration. Spiration means breathing. Re means କ'ଣ? Again. Breathing of air ନା। ତ ରେସ୍ପିରେସନ୍ ଶବ୍ଦର ଅର୍ଥ କ'ଣ ହେଇଗଲା? ଏୟାରକୁ ଏଗେନ୍ ଆଣ୍ଡ ଏଗେନ୍ ବ୍ରିଥ୍ କରିବା। ବ୍ରିଥ୍ କରିବା ମିନ୍ସ ଦୁଇ ପ୍ରକାରର ବ୍ରିଥ୍ ହେଇପାରିବ, ବ୍ରିଥ୍ ଇନ୍, ବ୍ରିଥ୍ ଆଉଟ୍। ଇନ୍କୁ ଆମେ କ'ଣ କହୁଛେ? ବ୍ରିଥ୍ ଇନ୍କୁ ଇନହେଲେସନ୍, ଯେଉଁଟା ଏନିମଲ୍ କଣ୍ଡିସନରେ ଆମେ ଇନହେଲେସନ୍ କହୁଛେ। ଆଉଟ୍ ମିନ୍ସ ଏକ୍ସହେଲେସନ୍ ନା। ତ ଆମେ ଯେମିତି ଶ୍ୱାସକ୍ରିୟା କରୁଛେ, ବ୍ରିଥ୍ ଇନ୍ କରୁଛେ ନା, ଆମେ କ'ଣ କରୁଛେ? ପ୍ରଶ୍ୱାସ ନେଉଛେ। ଯେଉଁଟା ଶ୍ୱାସ କ'ଣ ହେଉଛି? ପ୍ରଶ୍ୱାସ। ପ୍ର ମିନ୍ସ ପ୍ରବେଶ କରୁଛି, ଶ୍ୱାସ ଭିତରକୁ ଆମେ ନେଉଛେ, ତାକୁ ଆମେ କ'ଣ କହୁଛେ? ପ୍ରଶ୍ୱାସ। ସେମିତି ନିଷ୍କାସିତ ହେଉଛି, ଶ୍ୱାସ ବି ନିଷ୍କାସିତ ହେଉଛି, ତାକୁ ଆମେ କ'ଣ କହୁଛେ? ନିଶ୍ୱାସ। ତ ପ୍ରଶ୍ୱାସ ମାନେ କ'ଣ? ଯେଉଁଟା ଆମେ ଭିତରକୁ ନେଉଛେ, ତାକୁ ଆମେ ଇନହେଲେସନ୍ କହୁଛେ। ସେମିତି ନିଶ୍ୱାସ କ'ଣ? ଯେଉଁଟା ଆମେ ନିଷ୍କାସିତ କରୁଛେ, ତାକୁ ଆମେ ଏକ୍ସହେଲେସନ୍ କରୁଛେ। ତ ଏଇଟା ଆମ କେସ୍ରେ ଆମେ ବୁଝିପାରୁଛେ। ଏମିତି କ'ଣ ହେଉଛି? ପ୍ଲାଣ୍ଟରେ ବି ଇନହେଲେସନ୍ ଆଉ ଏକ୍ସହେଲେସନ୍ ହେଉଛି, ଅକ୍ସିଜେନ୍ ଏଣ୍ଟର କରୁଛି, କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। ସେମିତି ଯେତେବେଳେ ଫଟୋସିନ୍ଥେସିସ୍ ହେଉଛି, କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରରୁ ଏଣ୍ଟର କରୁଛି ଆଉ ଅକ୍ସିଜେନ୍ ରିଲିଜ୍ ହେଉଛି। ତ ପ୍ଲାଣ୍ଟ କେସ୍ରେ ବୋଥ୍ ଦି ଡିରେକ୍ସନ୍ରେ ଏଇଟା ହେଉଛି, ମାନେ ଅକ୍ସିଜେନ୍ ସେଲ୍କୁ ଏଣ୍ଟର ବି କରୁଛି, ଅକ୍ସିଜେନ୍ ବାହାରକୁ ବି ବାହାରି ଆସୁଛି ଡ୍ୟୁରିଂ ଫଟୋସିନ୍ଥେସିସ୍। ଠିକ୍ ଅଛି। ତ ତାକୁ ଆମେ କ'ଣ କହିବା? ରେସ୍ପିରେସନ୍। ଆଚ୍ଛା, ଏଇ ରେସ୍ପିରେସନ୍ ଯଦି ସେଲୁଲାର ଲେବୁଲରେ ହେଉଛି, ମାନେ ସେଲ୍ ଭିତରକୁ ଯଦି ଅକ୍ସିଜେନ୍ ଏଣ୍ଟର କରୁଛି, କାର୍ବନ ଡାଇଅକ୍ସାଇଡ଼ ସେଲ୍ରୁ ବାହାରିକି ଆସୁଛି, ତାକୁ ଆମେ କ'ଣ କହିବା? ସେଲୁଲାର ରେସ୍ପିରେସନ୍ ନା। ତୁମେ ଶ୍ୱସନ କରିକି ଗୋଟେ ଚାପ୍ଟର ପଢ଼ିଥିବ ସ୍କୁଲରେ। ତ ପ୍ଲାଣ୍ଟରେ କେମିତି ରେସ୍ପିରେସନ୍ ହେଉଛି ଆଉ ରେସ୍ପିରେସନ୍ର ଭୂମିକା ପ୍ଲାଣ୍ଟରେ କ'ଣ ରହୁଛି, ତା ବିଷୟରେ ଆମେ ଡିସ୍କସ୍ କରିବା ଚାପ୍ଟର 14ରେ, ଯେଉଁଟା ଆମେ କହୁଛେ ରେସ୍ପିରେସନ୍ ଇନ୍ ପ୍ଲାଣ୍ଟସ୍। ଠିକ୍ ଅଛି। Then chapter 15, plant growth and development. Plant growth and development. ଆମେ ବିଭିନ୍ନ ହାଇଟ୍ର ପ୍ଲାଣ୍ଟ ଦେଖୁଛେ ବା ବିଭିନ୍ନ ମୋଟେଇର ପ୍ଲାଣ୍ଟ ଦେଖୁଛେ। ତ ଏଇସବୁ ଡେଭଲପମେଣ୍ଟ, ଗ୍ରୋଥ୍ କେମିତି ହେଉଛି ପ୍ଲାଣ୍ଟର, ତାକୁ ଆମେ ପଢ଼ିବା ଚାପ୍ଟର ନମ୍ବର 15ରେ, ଯେଉଁଟାକୁ ଆମେ କହୁଛେ plant growth and development. Then unit 5। Unit 5ରେ ଆମେ କ'ଣ ପଢ଼ିବା? Human physiology. Unit 4ରେ କ'ଣ ପଢ଼ୁଥିଲେ? Plant physiology. Unit 5ରେ ପଢ଼ିବା, ଯେଉଁଟା last unit, human physiology. Human physiology. Human ଫିଜିଓଲୋଜିରେ 7ଟି ଚାପ୍ଟର ଅଛି। ଚାପ୍ଟର 16, ଚାପ୍ଟର 16, 16ରେ ଆମେ ପଢ଼ିବା digestion and absorption. Digestion and absorption. Food କେମିତି ଡାଇଜେସନ୍ ହେଉଛି। Digestion means breaking of complex food material, breakdown of complex food material, breakdown of complex food material into simple absorbable form. ଯେଉଁ ଆମେ ଫୁଡ଼୍ ଆମେ ଖାଉଛେ, ସେଇଟା ବହୁତ କମ୍ପ୍ଲେକ୍ସ ଫର୍ମରେ ଆମ ବଡ଼ିକୁ ଏଣ୍ଟର କରୁଛି। ତାପରେ କ'ଣ ହେଉଛି ନା ବିଭିନ୍ନ ମେକାନିକାଲ ଆଉ କେମିକାଲ ପ୍ରୋସେସ୍ରେ, ମେକାନିକାଲ ଆଣ୍ଡ ବାୟୋକେମିକାଲ ପ୍ରୋସେସ୍ରେ ସେଇ କମ୍ପ୍ଲେକ୍ସ ଫୁଡ଼୍ ମେଟେରିଆଲ ସିମ୍ପଲର ଫର୍ମକୁ ବ୍ରେକ୍ କରୁଛି। ଆଉ ବ୍ରେକ୍ କଲା ପରେ ସିଏ ଆମ ବଡ଼ିକୁ ଆବଜର୍ଭ ହେଇକି ଆସୁଛି, ବ୍ଲଡ଼ରେ ମିଶୁଛି। ତାପରେ ସେ ପ୍ରତି ଟିସ୍ୟୁ ପାଖକୁ ବା ପ୍ରତି ସେଲ୍ ପାଖକୁ ଯାଉଛି ଆଉ ତାକୁ ଆମ ବଡ଼ିରେ ୟୁଟିଲାଇଜ୍ ହେଉଛି। ତ ଏଟାକୁ ଆମେ କ'ଣ କହିବା? ଡାଇଜେସନ୍ ଆଣ୍ଡ ଆବଜର୍ପସନ୍, ଯେଉଁଠି ଆମେ ଷ୍ଟମାକ୍ ବିଷୟରେ, ଇଣ୍ଟେଷ୍ଟାଇନ୍ ବିଷୟରେ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଅନ୍ୟ ଅର୍ଗାନ୍ ଯେମିତି ଲିଭର୍ ବିଷୟରେ, ପାନକ୍ରିଆଜ୍ ବିଷୟରେ ଆଉ କିଛି ଡାଇଜେଷ୍ଟିଭ୍ ଡିଜର୍ଡ଼ର ଯେମିତି ଡାଇବେଟିସ୍, ଏଇସବୁ ବିଷୟରେ ଆମେ ଡିସ୍କସ୍ କରିବା ଚାପ୍ଟର 16ରେ।
ଚାପ୍ଟର 16ର ନାଁ କ'ଣ? Digestion and absorption. ଏବେ chapter 17, breathing and exchange of gases. Breathing and exchange of gases. ତ ଆମର ବ୍ରିଦିଂ ସିଷ୍ଟମରେ ଆମେ ଡିସ୍କସ୍ କରିଥିଲେ ପ୍ଲାଣ୍ଟରେ କେମିତି ବ୍ରିଦିଂ ହେଉଥିଲା, ରେସ୍ପିରେସନ୍ ଆମେ କାହାକୁ କହୁଥିଲେ। ତ ଏଠି ବି ବ୍ରିଦିଂରେ ଆମେ ଲଙ୍ଗସ୍, ଯେଉଁଟା ଆମ ହ୍ୟୁମାନ୍ରେ କିମ୍ବା ଆନିମଲ୍ରେ ଲଙ୍ଗସ୍ ଅଛି, ଦୁଇଟା ଲଙ୍ଗ ଅଛି ଆମର, ରାଇଟ୍ରେ ଆଉ ଲେଫ୍ଟରେ ଚେଷ୍ଟରେ। ତ ସେଇଠି ଗ୍ୟାସେସ୍ କେମିତି ଏକ୍ସଚେଞ୍ଜ ହେଉଛି, କେମିତି କାର୍ବନ ଡାଇଅକ୍ସାଇଡ଼ ଆମ ବଡ଼ିରୁ ଆଉଟସାଇଡ଼କୁ ଯାଉଛି, କେମିତି ଅକ୍ସିଜେନ୍ ଆଉଟସାଇଡ଼ରୁ ଇନସାଇଡ଼କୁ ଆସୁଛି, ତା ବିଷୟରେ ଆମେ ଡିସ୍କସ୍ କରିବା। ଲଙ୍ଗସର ଷ୍ଟ୍ରକ୍ଚର ବିଷୟରେ ଡିସ୍କସ୍ କରିବା, ରେସ୍ପିରେଟୋରୀ କାପାସିଟି, ରେସ୍ପିରେଟୋରୀ ଭଲ୍ୟୁମ୍, ଏସବୁ ଜିନିଷରେ ଡିସ୍କସ୍ କରିବା। ଆଉ ଲଙ୍ଗସରେ ଡିଜର୍ଡ଼ର କ'ଣ ହୁଏ ନା, ସେଇସବୁ ବିଷୟରେ ଡିସ୍କସ୍ କରିବା। ତାକୁ ଆମେ କ'ଣ କହୁଛେ? Chapter number 17, breathing and exchange of gases. Then chapter number 18, body fluids and circulation. Body fluids and circulation. Body fluids ମାନେ କ'ଣ? ବ୍ଲଡ଼ ଆଉ ଲିମ୍ଫ ନା। ସାର୍କୁଲେସନ୍ ତା ମାନେ କ'ଣ? ଗୋଟେ ସାର୍କୁଲେସନ୍ ହେଉଛି ମାନେ କ'ଣ? ଗୋଟେ ଜାଗାରୁ ବ୍ଲଡ଼ ବାହାରୁଛି, ଯେଉଁଠୁ ବାହାରୁଛି ସେଇଠି ଆସିକି ବ୍ଲଡ଼ ପହଞ୍ଚୁଛି। ତ ଏଇଟା ଗୋଟେ ସାଇକେଲ କମ୍ପ୍ଲିଟ୍ କରୁଛି, ତାକୁ ଆମେ ସାର୍କୁଲେସନ୍ କହିବା। ତ ଏଠି ଆମେ ବ୍ଲଡ଼ ଭେସେଲ୍ସ ବିଷୟରେ ପଢ଼ିବା, ଲଙ୍ଗସରେ କେମିତି ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଏକ୍ସଚେଞ୍ଜ ହେଉଛି, ତ ଅକ୍ସିଜେନେଟେଡ଼ ବ୍ଲଡ଼ ଆଉ ଡିଅକ୍ସିଜେନେଟେଡ଼ ବ୍ଲଡ଼ ବିଷୟରେ ଆମେ ପଢ଼ିବା, ବ୍ଲଡ଼ର କ୍ଲାସିଫିକେସନ୍ ପଢ଼ିବା, ବ୍ଲଡ଼ର ବ୍ଲଡ଼ ଗ୍ରୁପ୍ ବିଷୟରେ ପଢ଼ିବା, ଆଉ ବ୍ଲଡ଼ ଡିଜର୍ଡ଼ର ବିଷୟରେ କିଛି ପଢ଼ିବା, ହାର୍ଟ ବିଷୟରେ ପଢ଼ିବା, ହାର୍ଟର ମାନେ ଆନାଟମି ପଢ଼ିବା, ଷ୍ଟ୍ରକ୍ଚର ପଢ଼ିବା, ହାର୍ଟର ଫିଜିଓଲୋଜି ବି ପଢ଼ିବା, ହାର୍ଟ କେମିତି କାମ କରୁଛି। ତ ଏଇସବୁ ଜିନିଷ ଆମେ ପଢ଼ିବା ଚାପ୍ଟର 8ରେ, body fluids and circulation. Then chapter 19, excretory products. Excretory products and their elimination, ସେମାନଙ୍କର ଏଲିମିନେସନ୍। ଏଲିମିନେସନ୍ ମାନେ କ'ଣ? ବଡ଼ିରୁ ଏକ୍ସକ୍ରିଟୋରୀ ପ୍ରଡ଼କ୍ଟ କେମିତି ନିଷ୍କାସିତ ହେଇକି ଯାଉଛି, ତାକୁ ଆମେ ଏଲିମିନେସନ୍ କହୁଛେ। ତ ଏଠି ଆମେ କିଡ଼ନୀ କଥା ପଢ଼ିବା, କିଡ଼ନୀର ଷ୍ଟ୍ରକ୍ଚର ଦେଖିବା, ତାର ଫଙ୍କସନାଲ୍ ୟୁନିଟ୍ ଯେଉଁଟା ନେଫ୍ରନ୍ କହୁଛେ, ବାଓମ୍ୟାନ୍ସ କ୍ୟାପସୁଲ୍, କେମିତି ୟୁରିନ୍ କେମିତି ଫର୍ମେସନ୍ ହେଉଛି, କିଡ଼ନୀରେ ଡିଜର୍ଡ଼ର କ'ଣ ହେଉଛି, କିଡ଼ନୀ ଷ୍ଟୋନ୍ ଯେଉଁଟା ରେନାଲ୍ କାଲକୁଲି, ଏସବୁ ଜିନିଷ ଆମେ ପଢ଼ିବା। Then chapter 20, locomotion and movement. Locomotion and movement. ଆଚ୍ଛା, ଲୋକୋମୋସନ୍ କାହାକୁ କହିବା ନା ଯେତେବେଳେ ଆମେ ସ୍ଥାନ ପରିବର୍ତ୍ତନ କରୁଛେ, ଲୋକେସନ୍ ଚେଞ୍ଜ କରୁଛେ, ତାକୁ ଆମେ ଲୋକୋମୋସନ୍ କହିବା। ମୁଭମେଣ୍ଟ ମାନେ କ'ଣ ନା ଆମେ ଯେଉଁ ଲୋକେସନ୍ରେ ଅଛେ, ଯେଉଁ ପୋଜିସନ୍ରେ, ଯେଉଁ ଜାଗାରେ ଆମେ ଅଛେ, ସେଇ ଜାଗାରେ ହିଁ ଥିବା, କିନ୍ତୁ ଆମର ବଡ଼ିଲି ପାର୍ଟ ମାନେ ଆମର ଅର୍ଗାନ୍, ଯେଉଁଟା ଆମର ଏକ୍ସଟର୍ନାଲ୍ ଅର୍ଗାନ୍, ହ୍ୟାଣ୍ଡ ହେଉ କିମ୍ବା ଅନ୍ୟ କୌଣସି ଅର୍ଗାନ୍ ହେଉ, ଆମେ ଯଦି ତାକୁ ମୁଭ୍ କରାଉଛେ, ଯେମିତି ବ୍ୟାକ୍ଟେରିଆ କେସ୍ରେ ଆମେ ସିଲିଆ, ଫ୍ଲାଜେଲା ଶୁଣିଥିବ, ତ ସେଇସବୁ ଯଦି ମୁଭମେଣ୍ଟ ହେଉଛି, କେବଳ ଲୋକେସନ୍ ଚେଞ୍ଜ ହେଉନି, ତାକୁ ଆମେ ମୁଭମେଣ୍ଟ କହିବା। ଲୋକୋମୋସନ୍ ମାନେ କ'ଣ ନା ମୁଭମେଣ୍ଟର ରେଜଲ୍ଟରେ ଯଦି ତୁମର ଲୋକେସନ୍ ଚେଞ୍ଜ ହେଇଯାଉଛି, ଗୋଟେ ସ୍ଥାନରୁ ଗୋଟେ ଅର୍ଗାନିଜିମ୍ ଆଉ ଗୋଟେ ସ୍ଥାନକୁ ପଳାଉଛି, ତାହେଲେ ଆମେ ତାକୁ କ'ଣ କହିବା? ଲୋକୋମୋସନ୍। ତ ଏଇ ଲୋକୋମୋସନ୍ ଆଉ ମୁଭମେଣ୍ଟରେ ବଡି ହ୍ୟୁମାନ୍ରେ ହେଉ କିମ୍ବା କୌଣସି ଆନିମଲ୍ରେ ହେଉ କେମିତି ଫଙ୍କସନ୍ କରୁଛି, ସ୍ପେଶାଲି ଆମେ ଏବେ ହ୍ୟୁମାନ୍ ଫିଜିଓଲୋଜି ପଢ଼ୁଛେ, ତ ହ୍ୟୁମାନ୍ ଉପରେ ଆମେ ଫୋକସ୍ କରିକି ପଢ଼ିବା। ତ ହ୍ୟୁମାନ୍ ବଡ଼ିରେ ଲୋକୋମୋସନ୍ ଆଉ ମୁଭମେଣ୍ଟ କେମିତି ହେଉଛି ସେଇଟା ପଢ଼ିବା ଚାପ୍ଟର 20ରେ। Then chapter 21, neural control and coordination. ଏଇଥିରେ ଆମେ ବ୍ରେନ୍ ବିଷୟରେ ପଢ଼ିବା, ସ୍ପାଇନାଲ୍ କର୍ଡ଼ ବିଷୟରେ ପଢ଼ିବା, ଆଉ I and year, ଏ ଦୁଇଟା ଅର୍ଗାନ୍ ବିଷୟରେ ଆମେ ପଢ଼ିବା। ନ୍ୟୁରାଲ୍ କଣ୍ଟ୍ରୋଲ୍ ଆଣ୍ଡ କୋଅର୍ଡ଼ିନେସନ୍, ଆମର ସ୍ନାୟୁ କୋଷ କେମିତି କାମ କରୁଛି, ଏଇସବୁ ବିଷୟରେ ଆମେ ପଢ଼ିବା ଚାପ୍ଟର 21ରେ। Then last chapter 22, chemical coordination. Chemical coordination and integration.
ତ ଆମେ ଜାଣିଛେ ଆମ ବଡ଼ିକୁ ପୁରା କଣ୍ଟ୍ରୋଲ କରିବାରେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଆଉ ଯେଉଁ ନର୍ଭସ୍ ସିଷ୍ଟମ୍ ରହିଲା, ଯେଉଁଟା ଆମର ପେରିଫେରାଲ୍ ନର୍ଭସ୍ ସିଷ୍ଟମ୍, ଯେଉଁଟା ଆମେ କହୁଛେ ସ୍ନାୟୁ ଗୁଡ଼ାକ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସଞ୍ଚାରିତ ହେଇଛି, ତାକୁ ଆମେ କ'ଣ କହୁଛେ? Neural system. ସେ ନ୍ୟୁରାଲ୍ ସିଷ୍ଟମ୍ ଆଉ ତା ସହିତ କିଛି କେମିକାଲ ବି କାମ କରୁଛି, ଯେଉଁଟା ଆମେ କହୁଛେ ହରମୋନ୍ ବା ନ୍ୟୁରୋ ଟ୍ରାନ୍ସମିଟର। ତ ତାଙ୍କ ବିଷୟରେ ଆମେ ପଢ଼ିବା ଚାପ୍ଟର 22ରେ, ଯେଉଁଟା chemical coordination and integration. Integration means ତାଙ୍କର ସମେସନରେ, ତାଙ୍କର ମିଳିତ ପ୍ରୟାସରେ କେମିତି ବଡି ପ୍ରପରଲି ଫଙ୍କସନ୍ କରୁଛି, both neural system and chemical coordination ସିଷ୍ଟମ୍ରେ, ତାକୁ ଆମେ ଚାପ୍ଟର 21 ଆଉ 22ରେ ବୁଝିବା। ଠିକ୍ ଅଛି। ତ ଏଇ ପାଞ୍ଚଟା ୟୁନିଟ୍କୁ ତୁମେ +2 ଫାର୍ଷ୍ଟ ଇୟର୍ରେ ବା 11th କ୍ଲାସ୍ରେ ପଢ଼ିବ। ତ ଆମେ ଇଚ୍ ୟୁନିଟ୍କୁ ଡିଟେଲ୍ସରେ ଅପକମିଂ କ୍ଲାସ୍ରେ ବା ଅପକମିଂ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଯେଉଁମାନେ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ସେମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଏମିତି ନୂଆ ଭିଡ଼ିଓ ତୁମେ ଦେଖିବା ପାଇଁ ପାଇବ।